ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଭାରତ ସରକାର ସର୍ବଦା ଦେଶର ନାଗରିକମାନଙ୍କ ଉନ୍ନତି ପାଇଁ ସମର୍ପିତ। କାରଣ ଦେଶର ନାଗରିକମାନଙ୍କ ଉନ୍ନତିରେ ହିଁ ଦେଶର ବିକାଶ। ତେଣୁ ବିଭିନ୍ନ ସମୟରେ ସର୍ବଦା ସରକାର ଦେଶର ଜନସାଧାରଣଙ୍କ ଉନ୍ନତି ପାଇଁ ପ୍ରଚେଷ୍ଟାରତ ଏବଂ ତାଠାରୁ ବି ଅଧିକ ଦେଶର ଗରିବ ତଥା ଆର୍ଥିକ ଅନୁନ୍ନତ ଲୋକଙ୍କ ବିକାଶ ପାଇଁ ସରକାର ସବୁବେଳେ ପ୍ରୟାସରତ ରହିଛି। କାରଣ ଦେଶର ଗରିବ ଜନସାଧାରଣଙ୍କ ପାଖରେ ଏତେ ସୁବିଧା ନଥାଏ, ଯେତିକି ଦେଶର ଆର୍ଥିକ ସ୍ୱାବଲମ୍ବୀ ଲୋକଙ୍କ ପାଖରେ ଥାଏ। ଗରିବ ଜନସାଧାରଣଙ୍କ ପାଖରେ ନା ସରକାରୀ ଚାକିରି ଅଛି, ନା ଅନ୍ୟ କୌଣସି ଅର୍ଥ କମାଇବାର ଗୋଟିଏ ସଂଗଠନ କ୍ଷେତ୍ର। ତେଣୁ ସରକାର ଏକ ବହୁ ଲାଭାର୍ଥୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ପାଖାପାଖି 10 ବର୍ଷ ହୋଇ କାର୍ଯ୍ୟକାରୀ ହୋଇଚାଲିଛି। ଏହା 2015 ମେ 9 ତାରିଖରେ ଆରମ୍ଭ ହୋଇଥିଲା, ଯେଉଁ ଯୋଜନାର ନାମ ହେଉଛି ଅଟଳପେନସନ ଯୋଜନା। ହଁ ବନ୍ଧୁଗଣ, ଅଟଳପେନସନ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଏପରି ଯୋଜନା, ଯାହାକି ଗୋଟିଏ ଗରିବ ଆର୍ଥିକ ଅନଗ୍ରସର ନାଗରିକ, ଯେଉଁମାନେ କି ଅସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି, ଦିନ ମଜୁରୀ, ମିସ୍ତ୍ରୀ ଭଳି ଏମିତି ଅନେକ ଏପରି କ୍ଷେତ୍ରରେ କାର୍ଯ୍ୟରତ ଥାଇ ତାଙ୍କ ପରିବାରର ପୋଷଣ କରୁଛନ୍ତି। ଏହିପରି ଜନସାଧାରଣଙ୍କ ପାଇଁ ଅଟଳପେନସନ ଯୋଜନା ବହୁ ଲାଭ ସହଯୋଗକାରୀ ସାବ୍ୟସ୍ତ ହେଉଛି। ଗୋଟିଏ ସରକାରୀ ଚାକିରି କରୁଥିବା ଲୋକଙ୍କୁ ତାର ଚାକିରିରୁ ଅବସର ନେବା ପରେ ଅତିରିକ୍ତ ବର୍ଷ ସେ ଘରେ ବସି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପେନ୍ସନ୍ ଟଙ୍କା ପାଇଥାଏ। କିନ୍ତୁ ଗରିବଙ୍କ କଥା କିଏ ବୁଝିବ? ସେ ଶାରୀରିକ ଦୃଷ୍ଟିରୁ କାର୍ଯ୍ୟ କରିବା ପାଇଁ ଅକ୍ଷମ ହେଲେ ତାକୁ କେଉଁଠୁ ପେନ୍ସନ୍ ବା ଟଙ୍କା ମିଳିବ ଜୀବନ ଅତିବାହିତ କରିବା ପାଇଁ? ତେଣୁ ଏହି ଆର୍ଥିକ ଅନଗ୍ରସର ଲୋକଙ୍କ ପାଇଁ ସରକାର ଅଟଳପେନସନ ଯୋଜନା ଆରମ୍ଭ କରିଛନ୍ତି, ଯାହା ସେହି ସାଧାରଣ ଗରିବ ଶ୍ରେଣୀର ଲୋକ ଏହି ଯୋଜନା ମାଧ୍ୟମରେ 60 ବର୍ଷ ପରେ ଘରେ ବସି 1000ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବ। ହଁ ବନ୍ଧୁଗଣ, ତେଣୁ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଯେ ଅଟଳପେନସନ ଯୋଜନା ଆପଣ କେମିତି ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ବର୍ଷର ବ୍ୟକ୍ତି ଏହି ଯୋଜନା ପାଇଁ ଉପଯୁକ୍ତ ଏବଂ ଏହାର ସମ୍ପୂର୍ଣ୍ଣ ଯୋଗ୍ୟତା ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଅଟଳପେନସନ ଯୋଜନାରେ ଏପର୍ଯ୍ୟନ୍ତ ଅନେକ ନାଗରିକ ଜଡ଼ିତ ହୋଇସାରିଲେଣି। ପାଖାପାଖି 10 ବର୍ଷ କାର୍ଯ୍ୟକାରୀ ହୋଇସାରିଥିବା ବେଳେ ଏହା ଅଧୀନରେ ମୋଟ ପଞ୍ଜୀକରଣ ଲୋକଙ୍କ ସଂଖ୍ୟା 7 କୋଟି ଅତିକ୍ରମ କରିଥିବା ବେଳେ ଚଳିତ ଆର୍ଥିକ ବର୍ଷ 2024-25ରେ ଏହା 56 ଲକ୍ଷରୁ ଅଧିକ ହୋଇଛି। ଏହି ଯୋଜନାର ପରିସରଭୁକ୍ତ ହେଲେ ଅନେକ ସୁବିଧା ପାଇପାରିବେ। ଏହାର ଯୋଗ୍ୟତା କଥା କହିବାକୁ ଗଲେ, ଜଣେ ବ୍ୟକ୍ତିଙ୍କ ବୟସ 18ରୁ 40 ମଧ୍ୟରେ ହୋଇଥିବା ଆବଶ୍ୟକ। ସେ ଜଣେ ସରକାରୀ ଚାକିରିଆ ହୋଇନଥିବେ କିମ୍ବା କୌଣସି ଏକ ସଂଗଠନରେ କାର୍ଯ୍ୟ କରୁନଥିବେ, ଯେଉଁ ସଂଗଠନରେ କି ସେ EPF ମାଧ୍ୟମରେ ଟଙ୍କା ପାଉଥିବେ ଏବଂ ସେ କୌଣସି ସଂଗଠନର ପେନ୍ସନ୍ ପାଇବା ପାଇଁ ଆପ୍ଲାଏ କରିନଥିବେ। ଆପ୍ଲିକାଣ୍ଟଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ନିତାନ୍ତ ଆବଶ୍ୟକ। ଏହି ଯୋଜନାରେ ଆପଣ ବିନିଯୋଗ କଲା ପରେ ଆପଣଙ୍କୁ 60 ବର୍ଷ ପରେ ପେନ୍ସନ୍ ଆକାରରେ ଆପଣଙ୍କୁ ଟଙ୍କା ମିଳିବ ଏବଂ ଏହି ଟଙ୍କା ଆପଣଙ୍କ ବିନିଯୋଗ ପରିମାଣରେ ମିଳିବ। ଅର୍ଥାତ୍ ଏହି APY ବା ଅଟଳପେନସନ ଯୋଜନାରେ ବିନିଯୋଗର କିଛି ଷ୍ଟେଜ୍ ଅଛି। ଯେମିତିକି ଆପଣ ଯଦି 60 ବର୍ଷ ପରେ ପ୍ରତି ମାସରେ 5000 ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାସକୁ 210 ଟଙ୍କା ପ୍ରିମିୟମ୍ ଭରିବାକୁ ପଡ଼ିବ। ସେହିପରି ଯେଉଁ ବ୍ୟକ୍ତି 60 ବର୍ଷ ପରେ ପେନ୍ସନ୍ ଆକାରରେ 1000 ଟଙ୍କା ପାଇବା ପାଇଁ ଚାହୁଁଛି, ତାର ମଧ୍ୟ ଅଲଗା ପ୍ରିମିୟମ୍ ରହିଛି। ଏହିପରି ଆପଣ 60 ବର୍ଷ ପରେ 1000ରୁ 5000 ପର୍ଯ୍ୟନ୍ତ ଯେତିକି ଟଙ୍କା ପାଇବେ ପେନ୍ସନ୍ ଆକାରରେ, ତାର ସେତିକି ପରିମାଣ ପ୍ରିମିୟମ୍ ରହିଛି। ଏବଂ ଯେଉଁ ବ୍ୟକ୍ତି ମନେକର 18 ବା 25-30 ବର୍ଷ ମଧ୍ୟରେ ଏହି ଯୋଜନା ଆବେଦନ କରିନପାରି ବର୍ତ୍ତମାନ ତାର 40 ବର୍ଷର ଆଖପାଖ ବୟସ ହେବାକୁ ଯାଉଛି, ତେବେ ସେ ଅଟଳପେନସନ ଯୋଜନା ଆବେଦନ କଲେ ତାର ପ୍ରିମିୟମ୍ ତାକୁ ଅଧିକ ଦେବାକୁ ପଡ଼ିବ, କାରଣ ତାର ନିବେଶ ସମୟ କମ୍। ତେଣୁ ତାକୁ ମୋଟ ନିବେଶ ପାଇଁ ମାସକୁ 1450 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ୍ ଭରିବାକୁ ପଡ଼ିବ। ଏହି ପ୍ରିମିୟମ୍ ଟଙ୍କାଟା ଆପଣଙ୍କୁ ନିଜେ ଯାଇ ପ୍ରତି ମାସରେ ବାନ୍ଧିବାକୁ ପଡ଼ିବ ନାହିଁ, କାରଣ ଏହି ପ୍ରିମିୟମ୍ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ସ୍ୱତଃ କଟିବ। ଅର୍ଥାତ୍ ଏହି ଯୋଜନାରେ ପଞ୍ଜୀକରଣ ହେଲା ମାତ୍ରେ ଆପଣଙ୍କ ପ୍ରିମିୟମ୍ ଜମା କରିବା ଟେନସନ୍ ଶେଷ, କାରଣ ଏହି ଯୋଜନାରେ ଅଟୋମେଟିକ୍ ଡେବିଟ୍ ସୁବିଧା ରହିଛି। ଏହି ଯୋଜନା ଆପଣ କେମିତି ଆବେଦନ କରିପାରିବେ? ପ୍ରଥମେ ଆପଣ ନିଜ ବ୍ୟାଙ୍କର ନିକଟତମ ଶାଖାକୁ ଯାଇ ଅଟଳପେନସନ ଯୋଜନାର ଉପଲବ୍ଧ ଫର୍ମ ମାଗି ତାକୁ ପୂରଣ କରି ଦାଖଲ କରିବାକୁ ପଡ଼ିବ।
ଏହି ଫର୍ମରେ ଆପଣ ଫର୍ମ ସହିତ ଆବେଦନକାରୀଙ୍କ ଆଧାରର ଗୋଟିଏ ଜେରକ୍ସ କପି ଏବଂ ଦୁଇଟି passport size photo copy document ଭାବରେ ସଂଲଗ୍ନ କରିବେ। ଏହାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦାଖଲ କରିବେ ଏବଂ ଏହା ଦାଖଲ ହୋଇସାରିବା ପରେ ଆପଣଙ୍କ ମୋବାଇଲ ମାଧ୍ୟମରେ ମେସେଜରେ ସମସ୍ତ ସୂଚନା ଦିଆଯିବ। ଏହା ସବୁଠାରୁ ବଡ଼ ଲାଭଦାୟକ ଯୋଜନା। ବନ୍ଧୁଗଣ, ଯଦି ଏହାର କାରଣ ପଚାରିବେ, ତେବେ ଆପଣଙ୍କୁ ସୂଚାଇ ଦେବୁ ଯେ ଏହି ଯୋଜନାରେ ଆପଣଙ୍କୁ ପ୍ରିମିୟମ ପରିମାଣ ହିସାବରେ କେବଳ ପ୍ରତି ମାସରେ 210 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ 12 ମାସରେ 2520 ଟଙ୍କା। ଏହିପରି ଆପଣଙ୍କ ଆକାଉଣ୍ଟରୁ ସ୍ୱତଃ 60 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ କଟିବ, କିନ୍ତୁ ପେନ୍ସନ୍ ମିଳିଲା ବେଳେ ଆପଣଙ୍କୁ ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏହିପରି ଗୋଟିଏ ବର୍ଷରେ ପେନ୍ସନ୍ ଟଙ୍କା 60,000 ହେବ ଏବଂ ବର୍ଷକୁ ବର୍ଷ ଏହିପରି ଭାବରେ ମିଳିବ ତଥା ଏହି ଟଙ୍କା 8.5 ଲକ୍ଷ ପର୍ଯ୍ୟନ୍ତ ପେନ୍ସନ୍ ଟଙ୍କା ପାଇପାରିବେ। ଏହା ଥିଲା ଫ୍ରେଣ୍ଡସ୍, ଅଟଳପେନସନ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଥିବା ଲୋକେ ଜାଣିପାରି ଏହାର ଲାଭ ଉଠାଇ ପାରିବେ।